କ'ଣ ନାଁ ଟିକେ କହିଲେ ଆପଣଙ୍କର?
ମିନାତି ଦାସ।
ଘର କେଉଁଠି ଆପଣଙ୍କର?
ଆମେ ଭୁବନେଶ୍ୱରରୁ ଆସିଛୁ, ଯାଜପୁର ଘର।
ଯାଜପୁର ଘର, ଭୁବନେଶ୍ୱରରୁ ଆସିଛନ୍ତି ନାଇଁ? ଚିନ୍ତା କରିଥିଲେ, କାରଣ 15 ଦିନରୁ ଗୋଟିଏ ଦିନ ନିଶ୍ଚିତ ଭାବରେ ଅଲାରନାଥଙ୍କ ଦର୍ଶନ କରିବେ।
ହଁ, ସବୁ ବର୍ଷ ଆମେ ଆସୁ। ଠାକୁର ଯେତେବେଳେ ଜ୍ୱରରେ ପଡ଼ିଛନ୍ତି ନା, ଆମେ ଏଠି ଅଲାରନାଥଙ୍କୁ ଦର୍ଶନ କରି ସେଠି ବି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବୁ ବୋଲି ଆସିଛୁ। କ'ଣ ପ୍ରଭୁଙ୍କର ଇଚ୍ଛା।
ପ୍ରକୃତରେ ଏଇ 15 ଦିନ ଅନବସର ସମୟରେ ଯେମିତି ହେଲେ ଶ୍ରୀମନ୍ଦିରକୁ ଆପଣ ଯାଆନ୍ତି, କାହିଁକି ଯାଆନ୍ତି?
ନା।
ଦର୍ଶନ ତ ଜଗନ୍ନାଥଙ୍କର ଦର୍ଶନ ମିଳିବନି, ତା ସତ୍ତ୍ୱେ ବି ଆପଣ ଯାଆନ୍ତି।
ଯାଉ କାହିଁକି ନା ଆମର ପରିବାରର ଲୋକ ଯେମିତି ଅସୁସ୍ଥ ହେଲେ ଆମେ ତାଙ୍କୁ ଦେଖିବାକୁ ଯାଉ, ସେମିତି ପ୍ରଭୁ ଏବେ ଅସୁସ୍ଥ ଅଛନ୍ତି, ସିଏ ତାଙ୍କୁ ଟିକେ ଆମେ ଦର୍ଶନ କରି, ଜଗତର ନାଥ ସିଏ ଆମର ସବୁ, ତାଙ୍କୁ ଟିକେ ଦର୍ଶନ କରିବାକୁ ଭାରି ମନ ଇଚ୍ଛା ହୁଏ। ଯେଉଁ ବର୍ଷ ନ ଆସିପାରେ ଭାରି ମନ ଖରାପ ଲାଗେ। ପ୍ରଭୁଙ୍କ ଲାଗି କିଛି ଫଳମୂଳ ଯାହା ପଠାଏ, କିନ୍ତୁ ଏଇଥର ଆସିଛୁ, ଯାଇନୁ ଏ ଯାଏ, ଆଗେ ଏଠିକି ଆସିଛୁ। ପ୍ରଭୁଙ୍କର ଇଚ୍ଛା ଗଲାବେଳେ ସେପଟେ ତାଙ୍କୁ ମୁଣ୍ଡିଆ ମାରିକି ଯିବୁ ବୋଲି ଭାବିଛୁ।
ଭଲ କଥା ଟିକେ କହିଲେ। ଅଲାରନାଥଙ୍କୁ ତ ଦର୍ଶନ କରିବେ, ଅଲାରନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଲାଭ କରିବା ପରେ ଯେଉଁ କଥାଟି କହିଲେ, କିଛି ଫଳମୂଳ ନେଇକି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିବି, କାରଣ ଯେହେତୁ ମହାପ୍ରଭୁ ଅସୁସ୍ଥ ଅଛନ୍ତି। ପ୍ରକୃତରେ ଏହି ସମୟରେ ମହାପ୍ରଭୁଙ୍କୁ ଯିଏ ଯାଏ ମହାପ୍ରଭୁଙ୍କ ମନ୍ଦିରରୁ ବା ମନ୍ଦିରକୁ, ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କର ଅତି ଆପଣାର ହେଇଯାଏ।
ଆଜ୍ଞା, ସେ
ଏ ଭାବନା କାହିଁକି ହଠାତ୍ ଆପଣଙ୍କର ଆସିଲା, ନା ସବୁ ବର୍ଷ ଆସେ?
ଦିନରୁ, ବହୁ ଦିନରୁ ସବୁ ଜଗନ୍ନାଥଙ୍କ ପ୍ରତି ବହୁତ ଇଏ ଭକ୍ତି ଥାଏ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆଉ ଆମେ ଟିକେ ଆସୁ ଏଠିକି। ଯାଜପୁରରୁ ବି ଭଉଣୀମାନେ ସେମାନେ ସବୁ ଆସନ୍ତି, ଏ ବର୍ଷ ଆସିପାରିନାହାନ୍ତି। ଆମେ କିନ୍ତୁ ସେଇ ଠାକୁରଙ୍କ ଦୟାରୁ ଆସୁଛୁ, କେତେ ବର୍ଷ ହେଲା ଏମିତି ଆସୁ। ଆସିକି ଏଠି ଜଗନ୍ନାଥ ଅନବସରରେ ରହିଲେ ବି ଏଠି ଆସିକି ଅଲାରନାଥଙ୍କୁ ଦର୍ଶନ କରି ତାଙ୍କୁ ଟିକେ ମୁଣ୍ଡିଆ ମାରିକି ଆମେ ପ୍ରଭୁ ଜଗତର ମଙ୍ଗଳ ହଉ ସେଇ କାମନା କରିକି ମୁଁ ସବୁବେଳେ ଯାଏ।
ସବୁଦିନ ଶ୍ରୀମନ୍ଦିରକୁ ଯାଆନ୍ତି, କିନ୍ତୁ ଅନବସର ସମୟରେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି ସେ ଅନୁଭବ କ'ଣ ଅଲଗା ରହେ?
ସେ ଅନୁଭବ ଅଲଗା, ଯେମିତି ଲାଗେ ସତରେ ଅସୁସ୍ଥ ଅଛନ୍ତି କି ନୀରବତା ତା ଭିତରେ, ସେଇ ପଟିଦିଅଙ୍କ ପାଖରେ ମାନେ ରୁମ ଟାଙ୍କୁରି ଉଠେ, ମାନେ ପ୍ରଭୁ ସେପଟେ ଅଛନ୍ତି, ଆଖିରୁ ଲୁହ ଗହି ପଡ଼େ। ପ୍ରଭୁ ମାନେ କେବେ ତମେ ସୁସ୍ଥ ହେବ, କେବେ ତମେ ଆସିବ, ତ ରଥରେ ବସିବ, ସମସ୍ତଙ୍କୁ ଦର୍ଶନ ଦେବ, ସେଇଟା ବହୁତ ଆଶା ଥାଏ। ସେଇ କାମନା, ତାଙ୍କର ସୁସ୍ଥତା କାମନା କରିବାକୁ ଆମେ ଆସିଛୁ। ସାଙ୍ଗରେ ବି ଅନ୍ୟମାନେ ସମସ୍ତେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଅନ୍ୟ ସାଙ୍ଗମାନେ ବି ଅଛନ୍ତି। ଆମେ ଆସିଛୁ, ପ୍ରଭୁଙ୍କର ଇଚ୍ଛା କେତେବେଳେ ଏଠି ଦର୍ଶନ ମିଳିବ, ତାପରେ ପୁଣି ଯାଇକି ସେଠି ପ୍ରଣାମ କରିକି ଆମେ ଯିବୁ, ପ୍ରଭୁଙ୍କର ସୁସ୍ଥ କାମନା କରିକି ଯିବୁ।
ପ୍ରଭୁଙ୍କର ସୁସ୍ଥତା କାମନା କରିବା ହିଁ ଆମର ପ୍ରକୃତ ପକ୍ଷେ ଭକ୍ତର ମାନସିକତା ରହିବା ଦରକାର। ଯାହା ହଉ, ସେମିତି ପ୍ରଭୁଙ୍କର ଆପଣାର ଆପଣ ହେଇଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।